ବଢୁଛି ଜଳସ୍ତର, ଜିଦ୍ରେ ଅଟଳ ଲୋକେ। ଗାଁ ନ ଛାଡ଼ିବାରୁ ପୋଲିସ ବାଧ୍ୟ ହୋଇ ବିସ୍ଥାପିତଙ୍କୁ ଉଠାଇନେଲା। ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ, ବଢୁଛି ଡ୍ୟାମର ଜଳସ୍ତର, ଜିଦ୍ରେ ଅଟଳ, ଗାଁ ଛାଡୁନଥିଲେ କୁମିଆଁପାଲି। ପ୍ରଶାସନ ସହ ୨ ଦିନର ଆଲୋଚନା ବିଫଳ ପରେ ଗତକାଲି ରାତିରେ ଗାଁର ୬ ଜଣ ମୁରବୀଙ୍କୁ ଉଠାଇନେଲା ପୋଲିସ। କୁମିଆଁପାଲିର ୮୪ ପରିବାରକୁ ଉଚ୍ଛେଦ କରିବାକୁ ଯାଇ ୨ ଦିନ ହେଲା ଖାଲି ହାତରେ ଫେରୁଥିଲା ପୋଲିସ। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢୁଛି, ଯାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ମୋର୍ ଦିଅର୍କେ ବୁହି ନେଇଛନ୍, ତାର ମିସେସ୍ ତ ପଡ଼ିଛେ, କେତେ ବେମାରୀ ହେଇଛେ। ମୁଇଁ ନିଜେ ଆଜ୍ଞା ବୋଲିକରି କହୁଥିଲେ, ନେଇ ତୁଇ ଚାଲ୍, ତୁଇ ଚାଲ୍ ବୋଲିକରି ଜବରଦସ୍ତ ନେଇଛନ୍ ଆଜ୍ଞା। ଯଦି ଚୁରେଇ ନେଇଛନ୍, କିଡନାପ କରିଛନ୍ କି ଚୁରେଇ ନେଇଛନ୍ କି କେନ ରଖିଛନ୍ ଯେ ଆଜ୍ଞା, ଆମେ କିଛି ନେଇ ଜାନବାର୍। ଆର୍ ଯଦି ମୋର୍ ହେ ବୁହେନ୍ ଯଦି ଜାଣା ବି ହଉ ଆଜ୍ଞା, ପୁଲିସ ବାଲେ ଦାୟୀ, ପ୍ରଶାସନ ଦାୟୀ, ତାଙ୍କର ହାଇକୋର୍ଟ ଦାୟୀ, ସବେ ଦାୟୀ ଆଜ୍ଞା। ଜାଣା ବି ହେଇଗଲେ ସିସିକେ ଆଜ୍ଞା ଆମେ ଧର୍ମୁ, ସିସି ସବୁ ଦାୟୀ।
ଆମେ ଏଇନା ସବ୍ ଶୋଇଥିଲୁ ଆରୁ ପୋଲିସ ପ୍ରଶାସନ ବାଲେ ଆଇଲେ ଆରୁ ସବକେ ଉଠାଲେ ଆରୁ ସବୁ ଉଠ ଉଠ ବୋଇଲେ ଆରୁ ସବକେ ଧରିକି ନେଲେ। ମୁଇଁ ଯଦି ମୋବାଇଲରେ ତାର ଭିଡ଼ିଓ ସୁଟିଂ କରି ବସି, ମୋର୍ ମୋବାଇଲ ବାଲା ନେଇଗଲେ ଆରୁ ମୋତେ ନେଉଥିଲେ ଫେର୍ ନି ନିଆ ବୋଇଲେ ଆର୍ ଆମର ୭ ଜଣକେ ଆମର ନେଇଯାଇଛନ୍ ବଲାଜୁରି। ୟା ରାତି ୨ ବଜେ ହେଇକରି ବଲାଜୁରି ତା ଡେନା ମାରି ଧରିଲେ, ବସେଇ ବସେଇକି ନେଇଛନ୍।
ତେବେ ଗାଁ ଲୋକଙ୍କ ଜିଦ୍ ଆଗରେ ହାର ମାନୁଥିଲା ପ୍ରଶାସନ। କିନ୍ତୁ ଗତକାଲି ରାତିରେ ଧାରଣାର ନେତୃତ୍ୱ ନେଉଥିବା କୁମିଆଁପାଲିର ୬ ଜଣ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଛି। ଫଳରେ କୁମିଆଁପାଲିରେ ଚାପାଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନର ଏଭଳି ରାତି ଅଧିଆ ଜବରଦସ୍ତି କାର୍ଯ୍ୟାନୁଷ୍ଠାନକୁ ଗାଁ ଲୋକେ ତୀବ୍ର ବିରୋଧ କରୁଛନ୍ତି।
ପ୍ରଶାସନ ଥିଲେ ତାକର ଯଦି ଆମକେ ଖସରାବାର ମନ ଥିଲା, ଯଦି ତାକର ଅଲଗାବାର ମନ ଥିଲା, ସର୍ଭେ କରବାର ମନ ଥିଲା, ଚୈତ ବୈଶାଖ କେ ନଥିଲି, ଅଷାଢ଼ ଶ୍ରାବଣକେ ଆସିକରି ଆମର୍ ଗାଁକେ ଜୋର ଜବରଦସ୍ତ କରି ସର୍ଭେ କରବାର୍ ଲାଗି ଚାହୁଁଛନ୍। ଆମେ ରାଜି କେତେବେଲେ ନି ହେଲୁ। ଯେତେବେଲେ ଆମର୍ ଘରର୍ ଲୋକମାନକେ ଇଛେନକା ରାତି ରାତ ଆସିକରି ୨୨ ତାରିଖ ରାତି ରାତ ବନ୍ଧୁକ ଫାୟାରିଂ ଦେଖେଇ କରି ନେଇଯାଇଛନ୍। ଆରୁ ଇଟା ବହୁତ ଅନ୍ୟାୟ କରିଛନ୍, ଇଟା ଅତ୍ୟାଚାର କରି ପକଉଛନ୍, ଇଂରେଜ ଶାସନ ବାଗିର କରି ପକଉଛନ୍। ଆରୁ ଆମର୍ ମନୁଷ୍ ମାନକେ ନେଇଯାଇଛନ୍ ଆରୁ ଆମେ କେତେ ଗୁଲଗୁଲାରେ ଅଛୁଁ। ଆରୁ ଆମର୍ ଘରେ ଜଣେ ଅଛନ୍, ମୋର୍ ଭାଇର ତାକର୍ ଫ୍ୟାମିଲି ବେମାରରେ ପଡ଼ିଛନ୍। ଇଟା ୨-୩ ଦିନ ହେଲା ଆମେ ଘରେ ରହୁଛୁଁ। ସେମାନକେ ଆମେ କେନ୍ତା କରି ରଖ୍ମୁ? ସେ ମୋର୍ ଭାଇକେ ବି ନେଇଯାଇଛନ୍। ଅତି ଜଲ୍ଦି ଛାଡ଼ୁନ୍ ଆଜ୍ଞା।
ଆମେ କୁମିଆଁପାଲିର ଆଦିବାସୀମାନେ ଆଜି ଆମେ ୨ ଦିନ ହେଲା ଧାରଣାରେ ବସିଥିଲୁ। ଆର୍ ଆଜି ରାତିରେ ଘଟିଯାଇଛେ ଗୋଟେ ଘଟଣାଟେ। ଆମେ ଧାରଣାରେ ବସିଥିବାର ଭିତରେ ରାତି ୧୨-୧ ବଜେ ଆସିକରି ପୋଲିସ ବାଲେ ଆମର୍ ବାଛି ବାଛି କରି ସବୁ ଲିଡର ଲିଡର ଭଳିଆ ଆଦିବାସୀ ମାନକେ ନେଇଯାଇଛନ୍ ସବୁ। କେନ୍କେ ନେଇଛନ୍, କାଣା କରିଛନ୍ ଯେ ବି ଆମେ ତାର୍ ଖୋଜ ଖବର କିଛି ନି ପାଏବା।
ଆଜି ରାତି ପୋଲିସ ଆସିକି ଜୋର ଜବରଦସ୍ତ ମୋର୍ ଘର ଟାଟକେ ବାଡ଼େଇ କରି, ଉଠ ଉଠ, ପେନ୍ ଆସିଗଲା ବୋଇଲେ ଆରୁ ଧରି ଆଇଲେ ମୋର୍ ମୁନୁଷକେ। ମୁଇଁ ହଉଛେଁ କିଡନୀ ପେସେଣ୍ଟ। ତମେ ନିଜେ ବି ଜାନିପାରୁଥିବ, ଦେଖୁଥିବ ମୋର୍ ହାଲତ କାଣା ହେଇଛି। ଆମେ ତ ଏଇଟା ଧାରଣାରେ ୨ ଦିନ ହେଲା ବସିଥିଲୁ ମୁଡ଼ୁସାଲେ। ମୋର୍ ମୁନୁଷ ମତେ ହସ୍ପିଟାଲ ନେବାର୍ ଲାଗି ବି ସକ୍ଷମ ନାଇଁ, ମୋର୍ ହାତେ ପଇସା ନାଇଁ। ହେଲେ କାଲି ରାତି ମୁଇଁ ଖାଇନି, ପିଇନି କି ଶୁଇ ବି ନି ପାରିଲି। ଶ୍ୱାସ ହେଲେ ମୋର୍ ତଣ୍ଟି ଦରଜ ଲାଗଲା। ହେଲେ ଆଜି ଖଞ୍ଜି କରି ମତେ ମୋର୍ ମୁନୁଷ ହସ୍ପିଟାଲ ନେମି ବୋଲିକି ଯେତେବେଲେ ବାର କହେଲି, ମୁଇଁ ନିଜେ କହେନି ତାହାକୁ, ସେମାନେ ଗୁଣ୍ଡା ଭଳିଆ ଆସୁଛନ୍, ଗନ୍ ବନ୍ଧୁକ ପିସ୍ତୁଲ ଧରିକରି। ଆରୁ ନାଇଁ ନାଇଁ, ଚାଲ ଚାଲ, କଥା ହେମା ବୋଇଲେ। ଆର୍ କେନ୍ କେନ୍ ନେଲେ ସେ ମୋର୍ ମୁନୁଷକୁ ମୁଇଁ ନି ଜାନି ପାରବାର୍। ମୁଇଁ ବୋଇଲି ମୋର୍ ତ ରିପୋର୍ଟ ଖାଲି କହିଦେବେ କେନ ଅଛି, ମୁଇଁ ହସ୍ପିଟାଲ ଯିବାର। ନାଇଁ ନାଇଁ, ଆମେ ସୁବିଧା କର୍ମୁ। କାଣାଟା ସୁବିଧା କରବେ ଏମାନେ? ତାକର୍ ଘରର୍ ସୁବିଧା ତାମାନେ ନିଜେ କରି ନି ପାରବା, ରାସ୍ତାରେ କୁକୁର ବାଗିର୍ ବୁଲଲେ, ଆର୍ ମୋର୍ ଘରର୍ ସୁବିଧା ଏମାନେ କରିପାରବେ? ଯେଟା କଥା କହୁଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।